ଜୀବନ ନେଇଛି ପ୍ଲାଷ୍ଟିକ୍ ସର୍ଜରୀ। ଅକାଳରେ ଚାଲିଯାଇଛି କନ୍ନଡ଼ ଫିଲ୍ମ ଅଭିନେତ୍ରୀ ଚେତନା ରାଜଙ୍କର ଜୀବନ। ମୋଟାପଣ କମାଇବା ଲାଗି ଚେତନା କରୁଥିଲେ ପ୍ଲାଷ୍ଟିକ୍ ସର୍ଜରୀ। ହେଲେ ଏହା ତାଙ୍କ ଜୀବନ ନେଇଯିବ, ସେ କେବେ କଳ୍ପନା ମଧ୍ୟ କରିନଥିଲେ। ସୁନ୍ଦରତା ବୃଦ୍ଧି କରିବା ପାଇଁ କରିଥିବା ସର୍ଜରୀ ଅଭିନେତ୍ରୀ ଚେତନାଙ୍କର ଏଥିରେ ଜୀବନ ଚାଲିଯାଇଛି। ସର୍ଜରୀ ସମୟରେ ଚିକିତ୍ସାରେ ତ୍ରୁଟି ପାଇଁ ଭୁଲବଶତଃ ଫୁସ୍ଫୁସ୍ରେ ପାଣି ଜମିଥିବା ସୂଚନା ମିଳିଛି। ଫଳରେ ଚେତନାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କର ଅବହେଳା ଯୋଗୁଁ ଝିଅ ଚେତନାର ଜୀବନ ଚାଲିଗଲା ବୋଲି ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି ଝିଅର ବାପା ମା। ଫ୍ୟାଟ୍ ଫ୍ରି କସ୍ମେଟିକ୍ ସର୍ଜରୀ ପାଇଁ ବାଙ୍ଗାଲୋର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଚେତନା। 21 ବର୍ଷୀୟ ଅଭିନେତ୍ରୀ ଚେତନାଙ୍କର ଅକାଳ ବିୟୋଗରେ କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। କସ୍ମେଟିକ୍ ସର୍ଜରୀ କରି ଶରୀରରୁ ଅତିରିକ୍ତ ଚର୍ବିକୁ କଢ଼ାଯାଇଥାଏ। ତେବେ ପୁରୁଷମାନେ କେଶ ପ୍ରତିରୋପଣ ପାଇଁ କସ୍ମେଟିକ୍ ସର୍ଜରୀ ମଧ୍ୟ କରାଇଥାନ୍ତି। ଅଧିକାଂଶ ବଲିଉଡ ସେଲିବ୍ରିଟି କସ୍ମେଟିକ୍ ସର୍ଜରୀ କରିଥିବା ନେଇ ନଜିର ରହିଛି।
ଏଇ ଯେଉଁ ଆଜିର ଯେଉଁ ନ୍ୟୁଜ୍ ଆସିଛି, ଏଥିରେ ଲାଇପୋସକ୍ସନ୍ କରାଯାଇଛି। ଏଇଠୁ ମୁଁ ଦର୍ଶକମାନଙ୍କୁ କ୍ଲିଅରଲି ବୁଝେଇ ଦେବାକୁ ଚାହୁଁଛି ଯେ ଲାଇପୋସକ୍ସନ୍ ୱେଟ୍ ରିଡକ୍ସନ୍ ପାଇଁ କରାଯାଏ ନାହିଁ। ଯାହାର ବଡି ମାସ୍ ଇଣ୍ଡେକ୍ସ 30ରୁ ଅଧିକା ଥିବ, ସେମାନେ ଲାଇପୋସକ୍ସନ୍ ପାଇଁ ଯୋଗ୍ୟ ନୁହନ୍ତି। ତ ଏଇଠି ପ୍ରୋବ୍ଲେମ୍ ହୁଏ, ଲୋକମାନେ ବହୁତ ସମୟରେ ଲାଇପୋସକ୍ସନ୍ କରନ୍ତି ଓଜନ କମ୍ କରିବା ପାଇଁ। ଲାଇପୋସକ୍ସନ୍ ଓଜନ କମ୍ କରିବା ପ୍ରୋସିଡ଼ିଓର ନୁହଁ। ଏଇଥିରେ କେଉଁଠି ଅନାବଶ୍ୟକ ଚର୍ବି ଅଛି, ପେଟରେ କି ଅଣ୍ଟାରେ କେଉଁଠି ଅଛି, ଲୋକାଲ ଫ୍ୟାଟ୍ ଡିପୋଜିଟ୍କୁ କମ୍ କରିବା ପାଇଁ ଲାଇପୋସକ୍ସନ୍ କରାଯାଏ। ଯେଉଁମାନଙ୍କର ବହୁତ ଓବେସିଟି ଥାଏ, ବହୁତ ଓଜନ ଥାଏ, ଲାଇପୋସକ୍ସନ୍ କଲେ ରିସ୍କ ଥାଏ। ତ ଆମେ ସର୍ଜନ ମାନେ ନର୍ମାଲି 1 ଲିଟରରୁ 1.5 ଲିଟର ପର୍ଯ୍ୟନ୍ତ ଫ୍ୟାଟ୍ ଯଦି ଆସ୍ପିରେଟ୍ କରିବେ ଲାଇପୋସକ୍ସନ୍ ଜରିଆରେ, ରୋଗୀର ନର୍ମାଲି ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଆଜିକାଲି ବହୁତ ଜାଗାରେ ମେଗା ଲାଇପୋସକ୍ସନ୍ କରୁଛନ୍ତି, ଯେଉଁଥିରେ 5 ଲିଟର, 7 ଲିଟର ପର୍ଯ୍ୟନ୍ତ ଚର୍ବି ଆସ୍ପିରେସନ୍ କରୁଛନ୍ତି। ସେଇଭଳି କେସ୍ରେ ଫ୍ୟାଟ୍ ଏମ୍ବୋଲିଜମ୍ ହେବାର ଚାନ୍ସେସ୍ ଅଛି, ଯେଉଁଥିରେ ଲଙ୍ଗସରେ ଫ୍ୟାଟ୍ ଯିବ ଆଉ ପେସେଣ୍ଟକୁ ଲାଇଫ୍ ରିସ୍କ ରହୁଛି। ତ ଆମେ ଯଦି ବହୁତ ଏକ୍ସେସ୍ ଲାଇପୋସକ୍ସନ୍ କରିବା, ପେସେଣ୍ଟରେ ଲାଇଫ୍ ପାଇଁ ରିସ୍କ ଅଛି। ଆମେ ପେସେଣ୍ଟମାନଙ୍କୁ ଯେତେବେଳେ ବି ଲାଇପୋସକ୍ସନ୍ ପାଇଁ ନେଇଥାଉ, କ୍ଲିଅରଲି ବୁଝେଇଥାଉ ଯେ ଆପଣଙ୍କର ଏ ଲାଇପୋସକ୍ସନ୍ କରାଯାଉଛି, ଯେଉଁ ଜାଗାରେ ଆପଣ ଫ୍ୟାଟ୍ କମ୍ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ ହିଁ କରାଯିବ। ଆପଣ ଓଜନ କମ୍ କରିବା ପାଇଁ ହାତ, ଗୋଡ଼, ଜଙ୍ଘ, ପେଟ ସବୁ ଜାଗାରେ କରାଯିବ ନାହିଁ। ତ ସେଇଭଳିଆ ଲାଇପୋସକ୍ସନ୍ କେଉଁଠି ଦରକାର ପଡ଼ିଥାଏ? ଯେଉଁମାନଙ୍କର ବଡି ମାସ୍ ଇଣ୍ଡେକ୍ସ 30ରୁ ଅଧିକା ଥାଏ, ଯେଉଁମାନଙ୍କର ମର୍ବିଡ୍ ଓବେସିଟି ଥାଏ। ମର୍ବିଡ୍ ଓବେସିଟିର ଟ୍ରିଟମେଣ୍ଟ ହେଉଛି ଏକ୍ସରସାଇଜ, ଡାଏଟ୍ କଣ୍ଟ୍ରୋଲ, ଆଉ ଯେଉଁମାନଙ୍କର ବହୁତ ଅଧିକା ଅଛି ସେମାନଙ୍କର ବାରିଆଟ୍ରିକ୍ ସର୍ଜରୀ। ଲାଇପୋସକ୍ସନ୍ ସେମାନଙ୍କ ପାଇଁ ସୁଟେବଲ୍ ନୁହେଁ। ଲାଇପୋସକ୍ସନ୍ କରାଯିବ ଯେଉଁମାନଙ୍କୁ ଖାଲି ଲୋକାଲାଇଜ୍ ଫ୍ୟାଟ୍ ଡିପୋଜିଟ୍ ଅଛି, ସେଇମାନେ ହିଁ ବେନିଫିଟ୍ ପାଇବେ। ଆଉ ଆପଣ ଯଦି 1.5 ଲିଟର୍ସରୁ ଅଧିକ ଫ୍ୟାଟ୍ ଲାଇପୋସକ୍ସନ୍ ଦ୍ୱାରା ବାହାର କରୁଛନ୍ତି, ରିସ୍କ ଚାନ୍ସେସ୍ ଅଫ୍ କମ୍ପ୍ଲିକେସନ୍ସ ବହୁତ ଅଧିକା। ପେସେଣ୍ଟ ଯେଉଁମାନେ ଆସିଥାନ୍ତି, ଆମେ ତାଙ୍କୁ ଇଭାଲୁଏଟ୍ କରୁ। କେତେ ଜଣ କ୍ୟାଣ୍ଡିଡେଟ୍ ଥାନ୍ତି ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ଫର୍ ଲାଇପୋସକ୍ସନ୍, ସେ କ୍ୟାଣ୍ଡିଡେଟ୍ରେ ଆମେ ଲାଇପୋସକ୍ସନ୍ କରିଥାଉ। ଯେଉଁମାନଙ୍କର body mass index 30ରୁ କମ୍ ଥିବ ଆଉ ଲୋକାଲ୍ ଫ୍ୟାଟ୍ ଡିପୋଜିଟ୍ ଥିବ, ଆମେ ସେମାନଙ୍କୁ ଲାଇପୋସକ୍ସନ୍ କରିଥାଉ। କିନ୍ତୁ ଯେଉଁ ପେସେଣ୍ଟ, ବହୁତ ପେସେଣ୍ଟ ଆସିଥାନ୍ତି, ଭାବିଥାନ୍ତି ଯେ ଲାଇପୋସକ୍ସନ୍ କଲେ ପତଳା ହେଇଯିବେ, ସେମିତିଆ ପେସେଣ୍ଟ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ନୁହନ୍ତି। ସେମାନଙ୍କୁ ଆମେ ଫାଷ୍ଟ ଏକ୍ସରସାଇଜ ଆଉ ଡାଏଟିଂ କରିକି ଓଜନ କମେଇବାକୁ କହିଥାଉ। ଯେତେବେଳେ ତାଙ୍କର ବଡି ମାସ୍ ଇଣ୍ଡେକ୍ସ ନର୍ମାଲ 30 ତଳକୁ ଆସିଯାଏ, ତାପରେ ଯାଇକି ଲୋକାଲାଇଜ୍ ଫ୍ୟାଟ୍କୁ ଆମେ ଲାଇପୋସକ୍ସନ୍ ଜରିଆରେ କରିଥାଉ। ପେସେଣ୍ଟ କେବେ ଭାବିବା ଦରକାର ନାହିଁ ଯେ ମୁଁ ଲାଇପୋସକ୍ସନ୍ କରିଦେଲେ ମୋର ଓଜନ କମିଯିବ। ଏଇଟା କମ୍ପ୍ଲିଟଲି ଭୁଲ ଆଇଡ଼ିଆ। ଆଉ ଏଇ ପ୍ରଣାଳୀ ଯେଉଁମାନେ ଆପଣେଇବେ, ସେଥିରେ ରିସ୍କର ଚାନ୍ସେସ୍ ବହୁତ ଅଧିକା ଅଛି।